ଭିଜିଲାନ୍ସ ଜାଲରେ ପିଡବ୍ଲୁଡି ନିର୍ବାହୀ ଯନ୍ତ୍ରୀ, 33 ପ୍ଲଟ୍, ୪ କୋଠା ଓ ବିଳାସପୂର୍ଣ୍ଣ ଫାର୍ମହାଉସ ଠାବ। କଳାହାଣ୍ଡି ଜିଲ୍ଲା ପିଡବ୍ଲୁଡି ଅଧୀନ ଧର୍ମଗଡ଼ ରାସ୍ତା ଓ ଗୃହ ଉପବିଭାଜନର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ମଙ୍ଗଳବାର ତାଙ୍କର ଛଅଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ତାଙ୍କ ନାମରେ 33ଟି ପ୍ଲଟ୍, ଚାରିଟି ବହୁତଳ କୋଠା, ଏକ ବିଳାସପୂର୍ଣ୍ଣ ଫାର୍ମହାଉସ୍ ଓ ଏକ ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। ଏହି ପ୍ଲଟ୍ଗୁଡ଼ିକର ମୋଟ ପରିମାଣ ପ୍ରାୟ 39.64 ଏକର ବୋଲି ଭିଜିଲାନ୍ସ ସୂଚନା ଦେଇଛି। ଭୁବନେଶ୍ୱର 1999 ମସିହାରେ ମାତ୍ର 6000 ଟଙ୍କା ଦରମାରେ କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି ଆରମ୍ଭ କରିଥିଲେ। 27 ବର୍ଷର ସରକାରୀ ଚାକିରି ମଧ୍ୟରେ ସେ ଦୀର୍ଘ 20 ବର୍ଷ କଳାହାଣ୍ଡି ଅଞ୍ଚଳରେ କାର୍ଯ୍ୟରତ ଥିଲେ। ଭିଜିଲାନ୍ସର ଛଅ ଜଣ ଡିଏସ୍ପି, ଛଅ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀଙ୍କ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିବା ବେଳେ ବ୍ୟାଙ୍କ ଜମା ଓ ଅନ୍ୟାନ୍ୟ ନିବେଶ ନେଇ ତଦନ୍ତ ଜାରି। ବ୍ୟୁରୋ ରିପୋର୍ଟ, କେବିକେ ଦର୍ପଣ।